ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପିଲାମାନେ, ତୁମେ ଓଟିଇଟି ପାଇଁ ଯଦି ପ୍ରିପେୟାର ହେଉଛ, ତେବେ ଗଣିତ ପେଡ଼ାଗୋଜିର ତୁମମାନଙ୍କ ପାଇଁ ମୁଁ 10ଟି ପ୍ରଶ୍ନ ନେଇ ଆସିଛି। ଅର୍ଥାତ୍ ଆ ପୂର୍ବରୁ ମୁଁ ଗୋଟେ ଗଣିତ ପେଡ଼ାଗୋଜିର 10ଟି ପ୍ରଶ୍ନ ଅପଲୋଡ଼ କରିସାରିଛି। ଏଇଟା ହେବ MCQ series 2। ତେବେ ଚାଲ ଆଜି ପିଲାମାନେ ପ୍ରଥମ ପ୍ରଶ୍ନ ଦେଖିବା। ତେବେ ପ୍ରଶ୍ନ ଦେଖିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଚ୍ୟାନେଲକୁ ପ୍ରଥମେ ଆସୁଛ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବ, ତା ସହିତ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦେବ। ଚାଲ ପିଲାମାନେ, ଆମେ ଦେଖିବା ପ୍ରଥମ ପ୍ରଶ୍ନ ଗଣିତ ପେଡ଼ାଗୋଜିର। କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? କହିଛି କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ। ଅପସନ୍ ଗୁଡ଼ିକ ଦେଖିନେବା ପିଲାମାନେ। ନିର୍ଦ୍ଦିଷ୍ଟ କ୍ରମ, ବିଶ୍ଳେଷଣ ଓ ସଂଶ୍ଳେଷଣ, ସଂକ୍ଷିପ୍ତ ଅଭିବ୍ୟକ୍ତି, ନିର୍ଦ୍ଦିଷ୍ଟତା। ପିଲାମାନେ, ଗଣିତ ଶିକ୍ଷା ଅନ୍ତର୍ନିହିତ ତିନିଟା ହେଇଯିବ, ଏଇ ତିନିଟା, ଅର୍ଥାତ୍ ଏଇଟା ହେବ, ଏଇଟା ହେବ, ଏଇଟା ହେବ, କିନ୍ତୁ ଏଇଟା ହେଇପାରିବ ନାହିଁ। ଅପସନ୍ ବି ହେଇପାରିବ ନାହିଁ। ଏଇଟା ହେଉଛି ଗଣିତ ଶିକ୍ଷା ଅନ୍ତର୍ନିହିତ ସମ୍ପର୍କିତ ନୁହେଁ, ଯାହାକି ବିଶ୍ଳେଷଣ ଆଉ ସଂଶ୍ଳେଷଣ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ପର୍ଯ୍ୟବେକ୍ଷଣ କୌଶଳ ନୁହେଁ? ସରି ପିଲାମାନେ, କେଉଁଟି ଏକ ପର୍ଯ୍ୟବେକ୍ଷଣ କୌଶଳ ଅଟେ? ତେଣୁ ମାନକୀକୃତ ପରୀକ୍ଷଣ, ରେଟିଂ ସ୍କେଲ୍, ସାକ୍ଷାତକାର, ପ୍ରଶ୍ନଗୁଚ୍ଛ। ପିଲାମାନେ, କେଉଁଟା ହେଇଯିବ ନା ଯଦି ସାକ୍ଷାତକାର ପରୀକ୍ଷା ହୁଏ, ଅର୍ଥାତ୍ କୌଣସି ଗୋଟେ କ୍ଲାସ୍ ଦେବାକୁ ପଡ଼େ ଶିକ୍ଷକମାନଙ୍କ ଆଗରେ, ତେବେ ଶିକ୍ଷକମାନେ ତୁମକୁ ପର୍ଯ୍ୟବେକ୍ଷଣ କରିବେ ଯେ ଭବିଷ୍ୟତରେ ଇଏ ଜଣେ ଶିକ୍ଷକ ହେଇପାରିବ କି ନାହିଁ, କେଉଁ ପଢ଼ାଇବା କୌଶଳ କେମିତି। ତେଣୁ ସାକ୍ଷାତକାର ପରୀକ୍ଷା ହେଉଛି ଏକ ପର୍ଯ୍ୟବେକ୍ଷଣ, ଯାହାକି ସେ ଶିକ୍ଷକମାନେ ତୁମମାନଙ୍କୁ ଲକ୍ଷ୍ୟ କରିଥାନ୍ତି। ହେଇଯିବ, ହେଇଗଲା ପିଲାମାନେ। 98 ପ୍ରଶ୍ନ ଯିବ, 98 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ଉତ୍ତର ଚୟନ, ନା ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ନା ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକର ସଜ୍ଜୀକରଣ, ନା ମୌଳିକ ସଂଖ୍ୟା ଗୁଡ଼ିକର ପୃଥକୀକରଣ। ପିଲାମାନେ, ଠିକ୍ ଉତ୍ତର ଚୟନ କରିବା ହେଇପାରିବ। ଚାରିଟା ଅପସନ୍ ଦେଇଛି, ଠିକ୍ ଉତ୍ତରଟି ଚୟନ କଲେ ଏଇଟା ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ କାମ କରୁଛି। ସାନରୁ ବଡ଼ କ୍ରମ ସଜେଇବା, ମୌଳିକ ସଂଖ୍ୟା ଗୁଡ଼ିକର ପୃଥକୀକରଣ, କିନ୍ତୁ ଯଦି ବିନ୍ଦୁ ଦ୍ୱାରା ଯୋଡ଼ିବା, ଏଇଟା ଦେଇକି ଜ୍ୟାମିତିକ ଅଙ୍କନ କରିବା, ଏଇଟା ଶୈକ୍ଷିକ ଉଦ୍ଦେଶ୍ୟ ହେଇପାରିବ ନାହିଁ। ପିଲାମାନେ, ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି ହେଇଗଲା। 99 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁଟି ଠିକ୍ କ୍ରମ ବା କେଉଁ କ୍ରମଟି ଠିକ୍? ପିଲାମାନେ, ପ୍ରଥମେ ବୋଧ ନା ବିଶ୍ଳେଷଣ ନା ଜ୍ଞାନ ନା ପ୍ରୟୋଗ? ପିଲାମାନେ ଦେଖିବା, ଜ୍ଞାନ, ପ୍ରୟୋଗ, ବୋଧ, ବିଶ୍ଳେଷଣ, ପ୍ରୟୋଗ, ବିଶ୍ଳେଷଣ, ଜ୍ଞାନ, ବୋଧ, ନା ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ। ପିଲାମାନେ, ସଠିକ୍ ଉତ୍ତର କେଉଁଟା ହେବ ନା ପ୍ରଥମେ ଜ୍ଞାନ ଥିବା ଦରକାର, ତାପରେ ବୋଧ, ତାପରେ ପ୍ରୟୋଗ, ତାପରେ ହେଉଛି ବିଶ୍ଳେଷଣ। ଅର୍ଥାତ୍ ଗଣିତ ଶିକ୍ଷାଦାନ ନିମନ୍ତେ ଠିକ୍ କ୍ରମ ହେଇଗଲା ପିଲାମାନେ। 100 ନମ୍ବର ପ୍ରଶ୍ନ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ଶିକ୍ଷାର୍ଥୀଟି ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ। ପିଲାମାନେ, କେଉଁଠି ହେବ ନା ସମ୍ବିତିକାରକ ହେବ, ନା ପ୍ରାକ ସଂକାର୍ଯ୍ୟ ଧର୍ମୀ ହେବ, ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ନା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ? କହିଛି ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ। ପିଲାମାନେ, ଆକ୍ଚୁଆଲି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ପିଲାଟି ବାସ୍ତବ ବସ୍ତୁ ନେଇଥାଏ। ପିଲାମାନେ, ଏଇଟା ହେଇଯିବ ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି 106 ନମ୍ବର ଅଛି। ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ମୁଖ୍ୟତଃ ବ୍ୟବହାର କରାଯାଏ? ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତିକି ବ୍ୟବହାର କରାଯାଏ? ବିଶ୍ଳେଷଣ ସଂଶ୍ଳେଷଣ, ନା ଆରୋହ ଅବରୋହ, ନା ବିଶ୍ଳେଷଣ ଆରୋହ, ନା ସଂଶ୍ଳେଷଣ ଆରୋହ? ପିଲାମାନେ, ଜ୍ୟାମିତି ପଢ଼ାଇବା ପାଇଁ କେଉଁଟିକି ବେଶୀ ବ୍ୟବହାର କରାଯାଏ ନା ଆରୋହ ଆଉ ଅବରୋହ ପଦ୍ଧତି ଜ୍ୟାମିତି ପଢ଼ାଇବା ପାଇଁ ବ୍ୟବହାର କରାଯାଏ। ପିଲାମାନେ ମନେ ରଖିଥିବ, ଜ୍ୟାମିତି ପଢ଼ାଇବା ପାଇଁ ଆରୋହ ଅବରୋହ ପଦ୍ଧତି ବ୍ୟବହାର କରାଯାଏ। ପିଲାମାନେ, 107 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? ପିଲାମାନେ, ପ୍ରାଥମିକ ସ୍ତରରେ ଜ୍ୟାମିତିର ଆକୃତିର ଧାରଣା ଦେବା ପାଇଁ କେଉଁଟି ଠିକ୍? କଳାପଟାରେ ଚିତ୍ର ଆଙ୍କିବା, ନା ଚାର୍ଟ ପ୍ରଦର୍ଶନ କରିବା, ନା ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା, ନା ମଡ଼େଲ ପ୍ରଦର୍ଶନ କରିବା? ପିଲାମାନେ, ଯଦି ଆମେ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା, ତେବେ ବିଭିନ୍ନ ଆକୃତିର ବସ୍ତୁ ଧାରଣା କଲେ, ପ୍ରଦର୍ଶନ କଲେ, ତେବେ ସେଇଟା ହେଇପାରିବ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା। ହେଇଗଲା ପିଲାମାନେ। 108 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଯଦି ଭୁଲ କରୁଛି, ତେବେ ଏହି ଭୁଲର କାରଣ ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ନିଦାନାତ୍ମକ, ନା ସମାପ୍ତି ସୂଚକ, ନା ଗଠନମୂଳକ, ନା ଏ ସମସ୍ତ? ପିଲାମାନେ ଦେଖ, ଯଦି ଗଣିତ ଅର୍ଥାତ୍ ଗୁଣନ ପ୍ରକ୍ରିୟାରେ ଯଦି ସେ ବାରମ୍ବାର ଗୁଣନଟା ଭୁଲ କରୁଛି, ତେବେ ତାକୁ ନିଦାନାତ୍ମକ ପ୍ରକ୍ରିୟାରେ ପରୀକ୍ଷଣ କଲେ ସେ ସେଇଟା ଜାଣିପାରିବା ଯେ କ'ଣ ପାଇଁ ସେ ଭୁଲଟା କରିପାରୁଛି। ହେଇଗଲା ପିଲାମାନେ, 109 ନମ୍ବର ପ୍ରଶ୍ନ ଦେଖିବା। ଡେସ୍କୁ ଡେସ୍ ଦ୍ୱାରା ଭାଗ କଲେ ଡେସ୍ ମିଳେ। ପିଲାମାନେ, ଆମେ ଜାଣିଛେ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଭାଗଫଳ ମିଳେ। ଏଇଟା କେଉଁ ପ୍ରକାର ପ୍ରଶ୍ନ? ମୁକ୍ତ ଉତ୍ତର ମୌଳିକ ନା ନିର୍ଦ୍ଦିଷ୍ଟ ଉତ୍ତର ମୌଳିକ ନା ନିର୍ବାଚନ ମୌଳିକ ନା ବହୁ ବିକଳ୍ପ? ପିଲାମାନେ, ଏଇଟା ତ ବହୁ ବିକଳ୍ପ ହେବନି, କାରଣ ବହୁ ବିକଳ୍ପର ଅପସନ୍ ଦେଇଥିବ। ନିର୍ବାଚନ ମାନେ ବାଛିକି ଲେଖିବା, ନିର୍ଦ୍ଦିଷ୍ଟ ଉତ୍ତର ମାନେ କିଛି ଗୋଟେ ଦିଆହେଇଥିବ, ଦୁଇ ଧାଡ଼ି ତିନି ଧାଡ଼ି ଲେଖିବାକୁ ପଡ଼ିବ କି ବେଶୀ ଲେଖିବାକୁ ପଡ଼ିବ। କିନ୍ତୁ ମୁକ୍ତ ଉତ୍ତର ମାନେ ଆମେ କହିପାରିବା, ମନ ଫ୍ରିଲି କହିପାରିବା ଯେ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଭାଗଫଳଟିଏ ମିଳେ। ହେଇଗଲା ପିଲାମାନେ। ତେଣୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ମୁକ୍ତ ଉତ୍ତର ମୌଳିକ କରେକ୍ଟ ଆନ୍ସର୍ ହେଇଯିବ। ହେଇଗଲା ପିଲାମାନେ। ଏବେ ଆଜିର ଶେଷ ପ୍ରଶ୍ନ, ଯାହାକି ଗଣିତରେ 10ଟି ପେଡ଼ାଗୋଜିର 10 ନମ୍ବର ପ୍ରଶ୍ନଟି ଦେଖିବା, ଅର୍ଥାତ୍ 110 ନମ୍ବର ପ୍ରଶ୍ନ। ଗଣିତର ସହପାଠ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗଣିତ ମେଳା ନା ଗଣିତ ପ୍ରକଳ୍ପ ନା ଗଣିତ କ୍ଲବ ନା ଗଣିତ କୁଇଜ୍? ପିଲାମାନେ, ଯଦି ଆମେ ଗଣିତ ପ୍ରକଳ୍ପ କରିବା, ତେବେ ସହପାଠ୍ୟକ୍ରମ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ସେ ହେଇଯିବ ଭିନ୍ନ। ତେଣୁ ଗଣିତ ମେଳା ହେଇପାରିବ ଗଣିତର ସହପାଠ୍ୟକ୍ରମ, କିମ୍ବା କ୍ଲବ ହେଇପାରେ, କିମ୍ବା ଗଣିତ କୁଇଜ୍ ହେଇପାରେ, କିମ୍ବା ଗଣିତ ପ୍ରକଳ୍ପ ହେଇପାରେ। କିନ୍ତୁ କେଉଁ ତିନୋଟି ଠାରୁ ସେ ମାଗିଛି ଅଲଗା, ତେବେ ଗଣିତ ପ୍ରକଳ୍ପଟା ହେଇଯିବ ଅନ୍ୟ ତିନୋଟି ଠାରୁ ଅଲଗା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷରେ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଛୋଟ କମେଣ୍ଟଟିଏ ମଧ୍ୟ ଦେଇଦେବ।